ଦିଶା ମିଟିଂ ବଲାଙ୍ଗୀର ଜିଲ୍ଲାର ଆଜି ଥିଲା, ମାନ୍ୟବର ଏମ୍ପିଙ୍କର ଅଧ୍ୟକ୍ଷତାରେ। କେନ୍ଦ୍ର ସରକାର ଯାହା ସବୁ ପଇସା ଦେଉଛି ରାଜ୍ୟ ସରକାରକୁ, ଜିଲ୍ଲାକୁ ଯେଉଁ ପଇସା ଆସୁଛି, ସେ ବାବଦରେ ଆଲୋଚନା ହେଇଥିଲା। ଆଲୋଚନା ଅସମ୍ପୂର୍ଣ୍ଣ ଅଛି, ମୋର ବ୍ୟକ୍ତିଗତ କାମ ଥିବାରୁ ମୁଁ ଚାଲି ଆସିଛି। ଯାହା କିଛି ବି ଆଲୋଚନା ହେଲା, ସେଥିରୁ ଗୋଟେ କଥା ଜଣାପଡ଼ିଲା, 2021ର ରାଜ୍ୟ ସରକାରଙ୍କ ଟଙ୍କା 20 କୋଟି ଟଙ୍କା ମହାରାଣୀ ସାଗରର ବିକାଶ ପାଇଁ ଆସିଛି। ତାପରେ ଜଣାପଡ଼ିଲା କେନ୍ଦ୍ର ସରକାରଙ୍କ ମହାରାଣୀ ସାଗରକୁ 20 କୋଟି ଏନ୍ ଅଡ୍ ଟଙ୍କା ଆସିଛି। ସେଥିରୁ 8 କୋଟି ଟଙ୍କା ରିଲିଜ୍ ମଧ୍ୟ ହେଇସାରିଲାଣି। ତାପରେ ମ୍ୟୁନିସିପାଲିଟି କହୁଛି ରାଜ୍ୟ ସରକାର ପୁଣି ଦେଇଛନ୍ତି 12 କୋଟି ଟଙ୍କା, ତାମାନେ ହାରାହାରି 40 କୋଟି ଟଙ୍କା ହେଇଗଲା, କିନ୍ତୁ କାର୍ଯ୍ୟ ହେଉନାହିଁ। ଏବଂ ଆଜି ପରିଷ୍କାର ହେଇଗଲା ଯେ ମ୍ୟୁନିସିପାଲିଟି ବାବଦରେ ଏଇ ଯେଉଁ ଦ୍ୱିତୀୟ ଥର ଦିଆଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସେ ବାବଦରେ ତାଙ୍କର କିଛି ଖବର ନାହିଁ, କିଛି ଖବର ନାହିଁ। ତାଙ୍କୁ ମୁଁ ପଚାରିଥିଲି, ରାଜ୍ୟ ସରକାର ଚିଠି ଦେଇଛନ୍ତି ମ୍ୟୁନିସିପାଲିଟିର ସବୁ କାର୍ଯ୍ୟକ୍ରମରେ ଏମ୍ଏଲ୍ଏଙ୍କୁ, ଯିଏ ଲୋକପ୍ରତିନିଧି, ତାଙ୍କୁ ନିମନ୍ତ୍ରଣ କରିବ, କାହିଁକି ନିମନ୍ତ୍ରଣ କରାଯାଏନି? ତା ଉପରେ ମଧ୍ୟ ମ୍ୟୁନିସିପାଲିଟି ପ୍ରଶାସନ, ଜିଲ୍ଲା ପ୍ରଶାସନ ନିରୁତ୍ତର। ଅତଏବ ଦ୍ୱିତୀୟ ଥର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସେ ଧରି ନେବାକୁ ହେବ ଯେ ସରକାରୀ ନୁହେଁ, ସେ ବେସରକାରୀ। କାହିଁକି ଇଓ ଯାଇଛି ବୋଲି କହୁନାହାନ୍ତି କି ପିଡି ଯାଇଛି ବୋଲି କହୁନାହାନ୍ତି। ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନରେ କଲେକ୍ଟରଙ୍କ ନାଁ ଅଛି, ପିଡିଙ୍କର ନାଁ ଅଛି ଏବଂ ଇଓଙ୍କର ନାଁ ଅଛି, ମୋର ନାଁ ବି ଅଛି। ତିନିଥର ଟଙ୍କା ଆସିଛି। ତ କେନ୍ଦ୍ର ସରକାରର ପଇସା ଯେଉଁଟା ଆସୁଛି ସେଟା ଖର୍ଚ୍ଚ ହେଉନି, ଆଜି ପ୍ରମାଣିତ ହେଇଗଲା। ତା ବାହାରେ ବଲାଙ୍ଗୀର ସହରର ବିଭିନ୍ନ ପୋଖରୀ, ଯାହାର ପ୍ରସ୍ତାବ ମୁଁ ଆଗରୁ ଦେଇଥିଲି, କେନ୍ଦ୍ର ସରକାର ତାର ଡିପିଆର୍ ମାଗିଛନ୍ତି। ଏ ଡିପିଆର୍ କେବେ ମାଗିଛନ୍ତି ଜାଣିନାହାନ୍ତି, ଡିପିଆର୍ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ଦବୁ ବୋଲିକିରି କହୁଛନ୍ତି। ସେଥିରେ କରଙ୍ଗାକଟା ଅଛି, ସେଥିରେ ରାଣୀବନ୍ଧ ଅଛି, ସେଥିରେ ଆହୁରି ଚାରିଟା ପାଞ୍ଚଟା ନରସିଂହ ବନ୍ଧ ଅଛି, ତାପରେ ଏଇ ଯେଉଁଟା ପ୍ରତାପ ସାଗର ଅଛି, ଏମିତି ଆଉ ଗୋଟା କେତେ ଅଛି, ତାର ଡିପିଆର୍ ଦେଇପାରୁନାହାନ୍ତି ମ୍ୟୁନିସିପାଲିଟି।
ସାର୍, କାହିଁକି ମ୍ୟୁନିସିପାଲିଟିରେ ଏମିତି ଖାମଖିଆଲି ମନୋଭାବ?
ମ୍ୟୁନିସିପାଲିଟି ଖାଲି ରାଜନୀତି କରିବା ଜାଣନ୍ତି, କାମ କରିବା ଜାଣନ୍ତି ନାହିଁ, କାମ କରିବା ଜାଣନ୍ତି ନାହିଁ। ତାପରେ ପ୍ରଧାନମନ୍ତ୍ରୀ ସେଚ ଯୋଜନା ରେ ତିନିଟା ପୋଖରୀରେ ଟଙ୍କା ଆସିଥିଲା 17-18 ମସିହାରେ। ସେ ହେଉଛି ବେହେରାପାଲି ବନ୍ଧ, ଗେଟ୍ ସରୋବର ଏବଂ ମହାରାଣୀ ସାଗର। ସେ ସମ୍ପୂର୍ଣ୍ଣ ଟଙ୍କା ଖର୍ଚ୍ଚ ହେଇନି, ଟଙ୍କା ଫେରାଇ ଦେଇଛନ୍ତି, ଯଦିଓ ଫେରାଇବା କଥା ନୁହେଁ। ବୋଧହୁଏ ନରସିଂହ ମିଶ୍ର ବିଧାୟକ ଅଛି ବୋଲିକିରି ସେ ମାଗିକିରି ଟଙ୍କା କୋଉଠୁ ଆଣିଲେ, ତାକୁ ଖର୍ଚ୍ଚ ନ କରି ଫେରାଇ ଦେଉଛନ୍ତି ଏମାନେ। ତାପରେ ଆରଡି ରୋଡର କ୍ୱାଲିଟି ଉପରେ ଆଲୋଚନା ହେଲା, ପ୍ରାୟ ମତବ୍ୟକ୍ତ ହେଲା, ମତ ବାହାରିଲା ଯେ ସେ ଠିକ୍ ମାନର ହେଉନାହିଁ, ନିମ୍ନମାନର ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ହେଲା, ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ପ୍ରତ୍ୟେକ ମାସ କେତେ ଜଣ ଲୋକ ଅଛନ୍ତି ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟତା ଅଧିକାର କରିଛନ୍ତି, ସେ ତାଙ୍କ ନାଁ ଲିଷ୍ଟରେ ଥାଉ କି ନଥାଉ, ସେ ଲିଷ୍ଟ ରାଜ୍ୟ ସରକାର ପଠାଇବେ, ରାଜ୍ୟ ସରକାରକୁ ପଠାଇବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପଠାଇବେ କେନ୍ଦ୍ର ସରକାର, ଏବଂ କେନ୍ଦ୍ର ସରକାର ସେ ଘର ପଠାଇବେ। ମୁଁ କହିଲି ମୁଁ ତାକୁ ବିଧାନସଭାରେ ଉପସ୍ଥାପିତ କରିବି, ଏମ୍ପି କହିଲେ ଆମେ ସେଠି ଉପସ୍ଥାପିତ କରିବୁ ପାର୍ଲାମେଣ୍ଟରେ, ଏବଂ ସବୁ ଘରହୀନ ଲୋକ, ଗୃହହୀନ ଲୋକ ଯେମିତି ଘର ପାଇବେ ତାର ବ୍ୟବସ୍ଥା କରାଯିବ। ତ ଏଠୁ ଆଗ ପ୍ରସ୍ତାବ ଯିବ, ତାପରେ ରାଜ୍ୟ ସରକାର ହଁ କହିବେ, ରାଜ୍ୟ ସରକାର ଚିଠି ଲେଖିବେ ଏମାନଙ୍କୁ ଲିଷ୍ଟ ତିଆରି କରିବା ପାଇଁ। କାହିଁକି କେତେ ଲୋକଙ୍କର ଘର ନାହିଁ ଜିଲ୍ଲା ପ୍ରଶାସନ ପାଖରେ ତାର ହିସାବ ନାହିଁ।
ମୁଁ ଭାବୁଛି ରାଜ୍ୟ ସରକାର ପାଖରେ ମଧ୍ୟ ତାର ହିସାବ ନାହିଁ। ଏମିତି କିଛି ବିଷୟ ଆଲୋଚନା ହେଲା, ଆହୁରି ଅନେକ ବିଷୟ ଆଲୋଚନା କରିବା ପାଇଁ ଅଛି।